ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ହୋମ୍ ରେମେଡ଼ି ଆଣିଛି, ଯାହାକି ଆମ ସ୍କିନ୍କୁ ବହୁତ ମାତ୍ରାରେ ଗ୍ଲୋଇଂ କରିବ। ଆମ ମୁହଁରେ ଯେଉଁ ବହୁତ ସାରା ପିମ୍ପଲ୍ ବାହାରିଛି, ବ୍ଲାକ୍ ସ୍ପଟ୍ ଅଛି, ତାକୁ ମଧ୍ୟ ଦୂର କରିବ। ଏହି ରେମେଡ଼ିକୁ ଯଦି ଆପଣ ସବୁଦିନ ୟୁଜ୍ କରିବେ, ଦେଖିବେ ଯେଉଁମାନଙ୍କର ବହୁତ ସାରା ପିମ୍ପଲ୍ ଅଛି, ସବୁ ଦୂର ହେଇଯିବ। ତ ଆସନ୍ତୁ ଜାଣିବା ଆମକୁ କ'ଣ ଦରକାର, ଯେଉଁଟାକି ଆମ କିଚେନ୍ରେ ଅଛି ଯେଉଁ ଜିନିଷ, ଆମେ ଘରେ ଏଇ ଜିନିଷ ୟୁଜ୍ କରିକି ଆମ ମୁହଁର ବ୍ରଣ ଦାଗକୁ ଭଲ କରିବା। ଯାହାକି ଦେଖିପାରୁଥିବେ, ମୁଁ ଏଠି ନେଇଛି ଗୋଟେ ଆଳୁ, ଯେଉଁଟାକି ଆମ କିଚେନ୍ରେ ବହୁତ ସହଜରେ ମିଳିଯିବ। ତ ଏଠି ଦେଖିପାରୁଥିବେ, ଗୋଟେ ଆଳୁର ଚୋପାକୁ ମୁଁ ଛଡ଼େଇ ଦେଇଛି। ତ ସେ ଆଳୁଟାକୁ ଭଲ ଭାବରେ ମେସ୍ କରିଦିଅନ୍ତୁ। ଦେଖିପାରୁଥିବେ, ଚପ୍ କରିନିଅନ୍ତୁ, ନହେଲେ ମିକ୍ସଚର୍ ଜାରରେ ବି ଆପଣ ପେଶି ପାରିବେ, ତାର ରସକୁ ଅଲଗା କାଢ଼ି ପାରିବେ। ତ ଆଳୁ ଆମ ସ୍କିନ୍ର କଳା ଦାଗ ଆଉ ବ୍ରଣକୁ ଭଲ ବହୁତ ଜଲ୍ଦି କରିଥାଏ। ମୋ ଫେସ୍ରେ ବି ବହୁତ ଆଗରୁ କିଛିଟା ପିଗମେଣ୍ଟେସନ୍ ଥିଲା, ପିମ୍ପଲ୍ର ଦାଗ ରହିଯାଏ, ତାକୁ ମଧ୍ୟ ମୁଁ ଏଥିରେ ଦୂର କରିଛି। ଆଉ ଯେଉଁମାନଙ୍କର ପିମ୍ପଲ୍ ହେଇନି, ତ ସେମାନେ ୱିକଲି ଗୋଟେ ଥର ବି ୟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣ ସ୍କିନ୍ ବହୁତ ମାତ୍ରାରେ ଗ୍ଲେଜ୍ ରହିବ। ଆଉ ଯାହାକି ଦେଖିପାରୁଥିବେ, ଆଳୁର ରସକୁ ଏଠି ବାହାର କରି ନେଇଛି, ତା ସାଙ୍ଗରେ ଅଳ୍ପ କିଛିଟା ମହୁ ମୁଁ ଏଠି ଆଡ଼୍ କରିଛି। ଆଉ ତାକୁ ଭଲ ଭାବରେ ଆମକୁ ମିଶାଇ ନେବାର ଅଛି। ଏଇ ଦୁଇଟା ଜିନିଷ ଦେଖିପାରୁଥିବେ, ବଢ଼ିଆ ସେ ଆମର ମିଶି ହେଇଗଲାଣି। ତାପରେ ଆମକୁ ଆଡ଼୍ କରିବାର ଅଛି ହଳଦୀ, ଯେଉଁଟାକି ଆମ ସ୍କିନ୍କୁ କେତେ ମାତ୍ରାରେ ଗ୍ଲୋଇଂ କରେ, ଯେଉଁଟାକି ବହୁତ ପୁରୁଣା ଯୁଗ ଯୁଗରୁ ଅଛି, ଯାହାକି ଆମ ସ୍କିନ୍କୁ ବହୁତ ମାତ୍ରାରେ ଗ୍ଲୋଇଂ କରିଥାଏ, ଆମ ବ୍ରଣକୁ ବହୁତ ଜଲ୍ଦି ଭଲ କରିଥାଏ, ଆମ ସ୍କିନ୍କୁ ବହୁତ ମାତ୍ରାରେ ହ୍ୱାଇଟନିଂ କରିଥାଏ। ତ ଏଠି ମୋ ଫେସ୍କୁ ଭଲ ଭାବରେ ମୁଁ ୱାଶ୍ କରିନେଇଛି। ତାପରେ ବି ଯଦି କିଛିଟା ଡଟ୍ସ ରହିଯାଇଥିବ, ତ ସେଥିଲାଗି ଗୋଟେ ୱାଇପ୍ସ ନେଇକି ଭଲ ଭାବରେ ମୋ ଫେସ୍କୁ ମୁଁ ଭଲସେ କ୍ଲିନଲି ପୋଛି ନେବି, ଯାହାକି ଦେଖିପାରୁଥିବେ। ତାପରେ ଯାଇକି ୟାକୁ ଲଗାଇବା। ଯେତେବେଳେ ବି ଆମେ ଆମ ସ୍କିନ୍ କେୟାର କରିବା, ତ ଫାଷ୍ଟ ହେଉଛି ଆମ ହେୟାରକୁ ଭଲ ଭାବରେ କ୍ଲଚର୍ ଦେଇଦିଅନ୍ତୁ, କାହିଁକି ନା ଏସବୁ ଜିନିଷ ଆମ ଚୁଟିରେ ନ ଯାଉ, ଯାହାଫଳରେ ଆମ ହେୟାର କେୟାର ବି ଖରାପ ହେଇଯିବ। ତ ଏଠି ଯାହାକି ଦେଖିପାରୁଥିବେ, ତ ଆମର ରେଡ଼ି ହେଇଯାଇଛି ପ୍ୟାକ୍ଟି। ତାକୁ ଗୋଟେ କଟନ୍ ନେଇଯାଆନ୍ତୁ, କଟନ୍ ନେଇକି ଭଲ ଭାବରେ ଫେସ୍ରେ ଆପ୍ଲାଏ କରନ୍ତୁ। ତ ଯାହା ବି ଦେଖିପାରୁଥିବେ, ଯଦି ଆପଣଙ୍କ ପାଖରେ କଟନ୍ ନାହିଁ, ତ ହାତରେ ବି ୟାକୁ ଲଗେଇ ପାରିବେ। ତ ଫାଷ୍ଟ ତ ଗାଲରେ ହେଲା, ଓଠ ଚାରିପଟେ ଭଲସେ ଲଗେଇବେ, କାହିଁକିନା ପ୍ରାୟ ଟାଇମ୍ ଓଠ ଚାରିପଟେ ହିଁ ଆମର ବ୍ଲାକ୍ ହେଡ଼୍ସ ଏରିଆ ସବୁ ପଳେଇ ଆସିଥାଏ, ପିଗମେଣ୍ଟେସନ୍ ଏରିଆ ରହିଯାଇଥିବେ। ତ ଏଠି ମୁଁ ଭଲ ଭାବରେ ମୋ ଫେସ୍ରେ ଆପ୍ଲାଏ କରିନେଉଛି। ଆପଣ ସବୁ ଯେଉଁମାନଙ୍କର ବହୁତ ସାରା ପିମ୍ପଲ୍ ଅଛି, ବିଲକୁଲ ବି ଭଲ ହେଉନି, ତାକୁ ସବୁଦିନ ଲଗାନ୍ତୁ। ସବୁଦିନ ମର୍ଣ୍ଣିଂରେ ଆକୁ ଗୋଟେ ଥର ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋଇଂ କରିବ। ଆଉ ବେକରେ ତ ଲଗେଇବେ ନିଶ୍ଚିତ, କାହିଁକିନା ବେକ ବି ପ୍ରାୟ ଟାଇମ୍ ବ୍ଲାକ୍ ହେଇଯାଏ। ଆଉ ଫେସ୍ରେ ଲଗାଇଲା ପରେ କିଛି ସମୟ ଛାଡ଼ିଦେବେ, ତାପରେ ଟିକେ ଡ୍ରାଏ ହେଇଯିବ। ଯେଉଁଟାକି ଦେଖିପାରୁଥିବେ, ଏଠି ମୋର ଫେସ୍ ବି କିଛି ସମୟ ପାଇଁ ଡ୍ରାଏ ହେଇଗଲାଣି, କିଛି ସମୟ ଛାଡ଼ିଦେବେ। ତ ଦେଖନ୍ତୁ, ଫେସ୍ଟା ଭଲ ଭାବରେ ଏକଦମ ସେ ହେଇଯାଇଛି ରେଡ଼ି। ତାକୁ ଆମକୁ କ'ଣ କରିବାର ଅଛି ନା ମସାଜ କରିବାର ଅଛି। ଭଲସେ ମସାଜ କରନ୍ତୁ। ଯଦି ଆପଣଙ୍କ ଫେସ୍ରେ ବେଶୀ ପିମ୍ପଲ୍ ଏରିଆ କିଛି ନାହିଁ, ତ ଆପଣ ଆକୁ ୱାଇପ୍ସ ନେଇକି ପୋଛି ପାରିବେ, ନହେଲେ ଫେସ୍ ୱାଶ୍ ବି କରିପାରିବେ। ମୁଁ ଏଠି ଲାଇଭ୍ ଦେଖାଉଛି ମୋ ସ୍କିନ୍ କେତେ ଗ୍ଲେଜ୍ କରୁଛି, ଯାହାକି ଆପଣଙ୍କ ସାମ୍ନାରେ ଦେଖୁଛି, କିଛି ବି ଫିଲ୍ଟର ନାହିଁ। ଆପଣ ଲଗାନ୍ତୁ, ଯଦି ଆପଣଙ୍କ ଫେସ୍କୁ ଗ୍ଲୋଇଂ କରିବାକୁ ଚାହୁଁଛନ୍ତି ନ୍ୟାଚୁରାଲି, ଆପଣ ଲଗେଇକି ଦେଖନ୍ତୁ ଆଉ ଦେଖିବେ ବହୁତ ବହୁତ ବଢ଼ିଆ ରେଜଲ୍ଟ ଦେବ। ପିମ୍ପଲ୍ ବହୁତ ଜଲ୍ଦି ଦୂର ହେଇଯିବ ସାଙ୍ଗମାନେ। ତ ଯେଉଁମାନେ ବି ଦେଖୁଛନ୍ତି, ଆପଣ ଟ୍ରାଏ କରନ୍ତୁ ଆଉ ମୋତେ ନେକ୍ସଟ ଟାଇମ୍ କମେଣ୍ଟ କରିକି ନିଶ୍ଚିତ କହିବେ କେମିତି ଆପଣଙ୍କୁ ରେଜଲ୍ଟ ମିଳିଲା। ତ ଏହିପରି ଭାବରେ ଆମେ ଘରେ କିଚେନ୍ରେ ଥିବା ସାମାନକୁ ନେଇକି ଆମେ ଫେସ୍ରେ ସ୍କିନ୍ କେୟାର କରିପାରିବା। ତ ଫେସ୍ ୱାଶ୍ କଲା ପରେ ଯେଉଁଟାକି ଦେଖିପାରିବେ, ଆପଣଙ୍କ ସ୍କିନ୍ ବହୁତ ବହୁତ ମାତ୍ରାରେ ଗ୍ଲେଜ୍ କରିବ। ତ ମୁଁ ଏଠି ଯେହେତୁ ଲାଇଭ୍ ଦେଖାଉଛି, ଫେସ୍ ୱାଶ୍ କରୁନାହିଁ, ଆପଣଙ୍କ ସାମ୍ନାରେ ପୁରା ଦେଖାଉଛି। ତ ଫେସ୍ଟିକୁ ଭଲ ଭାବରେ ଗୋଟେ କପଡ଼ା ନେଇକି ମୁଁ ଏଠି ପୋଛି ଦେଇଛି, ଦେଖିପାରୁଥିବେ ଏଠି। ତାପରେ ଦେଖନ୍ତୁ କେତେ ମାତ୍ରାରେ ମୁଁ ଫେସ୍ ଗ୍ଲେଜ୍ କରୁଛି। ଏହିପରି ଭାବରେ ମୁଁ ମୋର ସ୍କିନ୍ କେୟାର ରୁଟିନ୍ କରେ, ଦେଖନ୍ତୁ। ଆଉ ଆଖି ତଳେ ବି କଳା ଦାଗ ଯଦି ଥିବ, ତାହା ମଧ୍ୟ ଦୂର ହେଇଯିବ।
ଆପଣ ସପ୍ତାହରେ 2ରୁ 3 ଥର ଆକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ବହୁତ ବଢ଼ିଆ ରେଜଲ୍ଟ ଦେଖିବ। ତ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚିତ କରିବେ। Thank you, bye bye.